ଓଡ଼ିଶା ସିଭିଲ୍ ସର୍ଭିସ ମେନ୍ ପରୀକ୍ଷା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। କରୋନା ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ପରୀକ୍ଷା ନ କରିବାକୁ କହିଲେ ଆଶାୟୀ। କିଛି କରୋନା ଆକ୍ରାନ୍ତ ହେବା କଥା ନେଇ ଚିଠିରେ ଜଣାଇଲେ। 20ରୁ ହେଉଛି ଓପିଏସ୍ସି ମେନ୍। ଭୁବନେଶ୍ୱର ଭରତପୁର ତାରିଣୀ ବସ୍ତିରେ ସୁରେଖା ପଲେଇ ମୃତ୍ୟୁ ମାମଲା। ବୟଫ୍ରେଣ୍ଡ ସମେତ 3 ଜଣଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳରେ ଛାନଭିନ୍ ସହ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। କଟକରେ ପୁଣି ଧରାପଡ଼ିଲା ଅପମିଶ୍ରିତ କାରବାର। ପଚା କଖାରୁରୁ ତିଆରି ହେଉଥିଲା ଟମାଟୋ ଚିଲି ସସ୍। କାରଖାନାରୁ ଜବତ ହେଲା କୁଇଣ୍ଟାଲ କୁଇଣ୍ଟାଲ ସାମଗ୍ରୀ। ଜଣେ ଅଭିଯୁକ୍ତ ଅଟକ, ତଦନ୍ତ ଜାରି। ଓଡ଼ିଶା ଛତିଶଗଡ଼ ସୀମାରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ଏନ୍କାଉଣ୍ଟରରେ ଛତ୍ରଭଙ୍ଗ ଦେଲେ ନକ୍ସଲ। ବହୁ ମାଓ ସାମଗ୍ରୀ ଜବତ। ସୁନାବେଡ଼ା ଅଭୟାରଣ୍ୟରେ ଲାଲବାହିନୀ ଲୁଚିଥିବା ନେଇ ମିଳିଥିଲା ଖବର। କମ୍ବିଂକୁ ଜୋରଦାର। ରାଜ୍ୟରେ ରେକର୍ଡ ସଂକ୍ରମଣ। ଦୈନିକ କରୋନା ପଜିଟିଭ୍ 10,000 ଟପିଲା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3188 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରେ ଟେଷ୍ଟ ପଜିଟିଭିଟି ରେଟ୍ 28%। ବିଶେଷଜ୍ଞଙ୍କ ମତ, ଜାନୁଆରୀ ସୁଦ୍ଧା ପିକ୍ ଛୁଇଁବ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ତେଜୁଛି ଦଳଡିଆଁ ରାଜନୀତି। ଯୋଗୀ ସରକାରର ଆଉ ଜଣେ ମନ୍ତ୍ରୀ ଧରମ ସିଂ ସୈନୀଙ୍କ ଇସ୍ତଫା। ଏବେ ଯାଏଁ ଦଳ ଛାଡ଼ିଲେନି 3 ମନ୍ତ୍ରୀ, 6 ବିଧାୟକ। ସେପଟେ କଂଗ୍ରେସ ରିଲିଜ୍ କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଉନ୍ନାଓ ପୀଡ଼ିତାଙ୍କ ମାଆକୁ ବି ଟିକେଟ୍। ହକିକୁ ଅଲବିଦା କହିଲେ ଲିଲିମା ମିଞ୍ଜ। ଦୁଇ ଦୁଇ ଥର ଏସିଆନ୍ ଗେମ୍ସ ପଦକ ଜିଣିଥିଲେ ଏହି ଷ୍ଟାର। ଦଶନ୍ଧିରୁ ଅଧିକ ସମୟ ଧରି ଭାରତୀୟ ମହିଳା ହକି ଟିମ୍ର ନିୟମିତ ସଦସ୍ୟ ଥିଲେ ଲିଲିମା। ଏବଂ ମକର ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଦକ୍ଷିଣ ଓଡ଼ିଶାରେ ମକର ଚାଉଳ ଖୁଆଇ ଗଢ଼ିବେ ସମ୍ପର୍କ। ମୟୂରଭଞ୍ଜରେ ଟୁସୁ ପର୍ବ ପାଇଁ ପ୍ରସ୍ତୁତି। ଶ୍ରୀମନ୍ଦିରକୁ ଆଲାମଚଣ୍ଡୀ ପୀଠରୁ ଆସିଲା ତାଡ଼ି। କରୋନା ଯୋଗୁଁ ଏଥର ସବୁଠି କଟକଣା।